ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ଜାତକରେ ସ୍ପେଶାଲି ଆମେ ରାହୁ କେତୁଙ୍କୁ ନେଗେଟିଭ ଭାବିଥାଉ ଆଉ ରାହୁ କେତୁଙ୍କର କୁ ବେଶୀ ଆଲୋଚନା କରୁନା। ଆମେ ଅଲଗା ସବୁ ପ୍ଲାନେଟ୍ ରବି, ବୃହସ୍ପତି, ଶନିଦେବ ଏମାନଙ୍କୁ ସବୁ ଦେଖିଥାଉ, କିନ୍ତୁ ରାହୁଦେବ, କେତୁଦେବ ଏମାନେ ହେଉଛନ୍ତି ମେନ୍। ହେଉଛି ଗୋଟେ ଯଦି ହାର ଗୁନ୍ଥାଯାଏ, ଯେଉଁ ସୂତା ଅଛି ଗୁନ୍ଥିବାର, ଗୋଟେ ମୁଣ୍ଡରୁ ବାହାରିବ ଆଉ ଗୋଟେ ମୁଣ୍ଡରେ ଫୁଲକୁ ରଖିବୁ, ତାପରେ ଦୁଇଟାକୁ ଜଏଣ୍ଟ ହେବ, ସେ ଫୁଲ ଭଗବାନଙ୍କୁ ଅର୍ପଣ କରାଯିବ। ତେଣୁ ହାରର ହେଉଛି ସୂତା ହେଉଛି ଆରମ୍ଭ ଆଉ ଶେଷ ହେଉଛନ୍ତି ରାହୁ କେତୁ। ଆମ ଲାଇଫରେ ଯାହା ସବୁ କରୁ, ସେଇ କାମର କ'ଣ ସବୁ ରେଜଲ୍ଟ ମିଳିବ କେତୁଙ୍କ ପାଖରେ ଚିଠା ଥାଏ, ଆମେ କ'ଣ କରିବୁ ରାହୁଙ୍କ ପାଖରେ ଥାଏ। କେମିତି କାର୍ଯ୍ୟ କରିବୁ, କାର୍ଯ୍ୟ ଯଦି କରିବାକୁ ଇଚ୍ଛା ହେବନି, ଘରେ ଲୋକମାନେ ଚିଡ଼ନ୍ତି ଯେ ଆମ ପିଲା କିଛି ଆଗ୍ରହ ନାହିଁ, କିଛି କରୁନି, ଘରେ ବସିକି ରହିଛି, ରାହୁ ଖରାପ ଥିବ। ଯଦି ଗୋଟେ ବ୍ୟକ୍ତି ସବୁ କଥାରେ ଆଗ୍ରହ ଅଛି, କରୁଛି, କୌଣସି କଥାକୁ କମ୍ପ୍ଲେନ୍ ନାହିଁ, ତାମାନେ ତା ରାହୁ ବହୁତ ଭଲ ଥିବ। ନିଜେ ସବୁ କରିବ, କାହା ଉପରେ ଡିପେଣ୍ଡ ନାହିଁ, ସବୁ କରିବାର ଶକ୍ତି, ଉତ୍ସାହ, ଉଦ୍ଦୀପନା ଏସବୁ ରାହୁଙ୍କ ପାଖରେ ଥାଏ। ଏମାନେ ହେଉଛନ୍ତି, କୁହନ୍ତି ନା, ଗୋଟେ କଏନ୍ର ଦୁଇଟା ସାଇଡ଼୍ ରାହୁ କେତୁ। କେତୁ ବି ବହୁତ କିଛି ଲାଇଫରେ ଦିଅନ୍ତି, ସେ କେଉଁଠୁ ଦେବେ? ରାହୁ କେତୁଙ୍କ ଭିତରେ ଇଣ୍ଟର କନେକ୍ସନ୍ ଅଛି। ଯେହେତୁ ଗୋଟେ ଶରୀର ସ୍ୱରଭାନୁ ଥିଲେ, ମୁଣ୍ଡ କଟା ହେଇକି ରାହୁ ହେଇଛନ୍ତି, ବଡି ହେଉଛନ୍ତି କେତୁ। ରାହୁ ଯାହା କରନ୍ତି, ମାନେ ଚାଲାକ ଚତୁରରେ ଯାହା ବି କରିବ, ସାଇଲେନ୍ସଲି କେତୁ ବି ସବୁ ଦେଖୁଥାନ୍ତି, ସେ ଅନୁସାରେ ସେ ରେଜଲ୍ଟ ମଧ୍ୟ ଦେଇଥାନ୍ତି। ତେଣୁ ଗୋଟେ କାମକୁ ଯଦି ଆଗ୍ରହ ଆସୁଛି, ଉଦ୍ଦୀପନା କରିବା ପାଇଁକି ଉତ୍ସାହ ଆସୁଛି, ସେ କାମ ତ ରାହୁ କରିବେ। ଯଦି ରାହୁ ଖରାପରେ ଥିବେ, ସବୁ ନେଗେଟିଭ ଦିଗରେ କାମ କରିବେ। କିନ୍ତୁ ନେଗେଟିଭ ଆଉ ଭଲ ଥିଲେ ପଜିଟିଭ ହେବ, ଏଇଟା ସିମ୍ପଲ କଥା, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ରାହୁଦେବ ହେଉଛନ୍ତି, ତା ଦେହରେ ଆଉ ଗୋଟେ ସୂକ୍ଷ୍ମ ଅଛି। କୌଣସି କାର୍ଯ୍ୟକୁ, ମୁଁ ଆଜି ଏଇ ପଏଣ୍ଟକୁ କହୁଛି, କୌଣସି କାର୍ଯ୍ୟକୁ ଯାହା ବି କରନ୍ତୁ, ସେ କାର୍ଯ୍ୟରେ ଗୋଟେ ବି ଆଗ୍ରହ ବି ଦରକାର, ଉଦ୍ଦୀପନା ଦରକାର, ସଂକଳ୍ପ ଦରକାର, କାର୍ଯ୍ୟକୁ ପ୍ଲାନିଂ କରିବା ଦରକାର। କାର୍ଯ୍ୟ କେମିତି ହେବ, କିଏ ସାଥୀ ଦେବେ କି ନାହିଁ ସେଇ ବିଷୟରେ ମୋତେ ଚିନ୍ତା କରିବାର ନାହିଁ, ମୋତେ କରିବାକୁ ଅଛି। ଯେଉଁମାନେ ବଡ଼ ବଡ଼ ସବୁ ଉଦାହରଣ ହେଇଛନ୍ତି, ଯେଉଁ ପର୍ସନାଲିଟି ଯିଏ ବଡ଼ ସ୍ଥାନକୁ ଯାଇଛନ୍ତି, କାହା ବାଡ଼ି ଧରିକି, କାହା ସହିତ, କାହା ଦ୍ୱାରା, କାହା ହେଲ୍ପରେ ସେ ଯାଇନଥିବେ। ଇଏ ମିଳିଲେ ବି ସୁଦ୍ଧା ଚାଲିବା ଦୌଡ଼ିବା ନିଜର ହେଉଛନ୍ତି ରେସ୍ପନ୍ସିବିଲିଟି ନିଜର ନେଇଥିବେ, ସେ କାପାସିଟି ଯିଏ ଓରିୟର ହେଇପାରିବ। ଅଲଗା ଦ୍ୱାରା ଦୟାରେ, ଅଲଗା ହେଲ୍ପରେ, ଅଲଗାର ମାଇଣ୍ଡରେ ଯେଉଁମାନେ ଯାଇଥାନ୍ତି, କେବେ ବି ସକ୍ସେସ୍ ନେଇ ଯାଇଥିବେ କିଛି ସର୍ଟ ଟାଇମ୍ କିଛି, କିନ୍ତୁ ଲଙ୍ଗ ଜର୍ଣ୍ଣିଂରେ ସେ ସକ୍ସେସ୍ ହୁଏ। ନିଜେ ବଳବୁଦ୍ଧିରେ ଯିଏ ନିଜେ କାମ କରିଥିବ, ନିଜ ବୁଦ୍ଧିରେ। ସବୁବେଳେ ସପୋର୍ଟ ସମସ୍ତେ ଦେଇପାରିବେ ନାହିଁ। ଭଗବାନ ବି ଛାଡ଼ିଦେବେ, ମା ବାପା ବି ଛାଡ଼ିଦେବେ। ମା ବାପା ପାଠ ପଢ଼େଇବେ, ଡିଗ୍ରୀ ପର୍ଯ୍ୟନ୍ତ ଦେବେ, ତାପରେ ଯେତେବେଳେ ଅଫିସରେ କାମ କରିବେ, ମା ବାପା ସେତେବେଳେ ନଥିବେ, ବାହାରକୁ ପଳେଇଗଲ, ବାହାରକୁ ଯିବେ। ବାହାର ଗଲେ ନିଜ ବୁଦ୍ଧି ବିଦ୍ୟାରେ କରିବେ। ସବୁବେଳେ ପାଠ ସାର୍ଟିଫିକେଟ୍ ବି ଦରକାର ହେବନି। ବହୁତ ପର୍ସନ୍ ଅଛନ୍ତି, ସାର୍ଟିଫିକେଟ୍ ନାହିଁ, ବହୁତ ସକ୍ସେସ୍ କହୁଛନ୍ତି ହେଇଛନ୍ତି, ବହୁତ ବଡ଼ କାମ କରିଛନ୍ତି। ଇଲନ୍ ମସ୍କ ଜାଣିଛନ୍ତି କେତେ ସକ୍ସେସ୍, ସାର୍ଟିଫିକେଟ୍ ନାହିଁ। ସେମିତି କେତେ ବୁଦ୍ଧି ବିଦ୍ୟାର ଚତୁରତା ସହିତ କେତେ ଆଗ୍ରହରେ କେମିତି କାମ କରୁଛ, ଏଇ ତରିକା କାମ କରିବା ପାଇଁ ପାସନ୍, କାମ କରିବା ପାଇଁ କି ଯେଉଁ ଲଗନ, କାମ କରିବା ପାଇଁ ଉତ୍ସାହ, ଉଦ୍ଦୀପନା, ଏସବୁ ରାହୁଙ୍କ ପାଖରେ ଥାଏ। କେତୁ ତ ହେଲେ ଭୋଲେ ଶଙ୍କର ବାବା ଭଳିଆ ଟାଇପ୍ର ନେଚର, ମିଳିଲେ ଭଲ, ନ ମିଳିଲେ ଭଲ, ଡିଟାଚ୍ ପର୍ସନ୍। ଏଠୁ କାମ କରିବେ ପୁଣି କେମିତି? ଆପଣ ଲାଇଫରେ କିଛି କରିବା ପାଇଁକି, ନିଜ ପାଇଁକି କି ଦେଶ ପାଇଁକି, ଯାହା ବି ଫାଷ୍ଟ ନିଜ ପାଇଁକି ଦରକାର, ତାପରେ ଦେଶ ପାଇଁକି ଚିନ୍ତା କରିବେ। ତେଣୁ ଏଇ ଯେଉଁ ସ୍ପୃହା, ଏଇସବୁ ଯେତେ ପ୍ଲାନେଟ୍ ଅଛନ୍ତି, ରବିନାରାୟଣ ଜିମ୍ମେଦାରୀ ନିଅନ୍ତି, କରନ୍ତି। କିନ୍ତୁ ଜିମ୍ମେଦାରୀ ନେବାର ଶକ୍ତି ଯେଉଁ କାପାସିଟି ଅଛି, ଜଣଙ୍କ ପାଖରେ ପଇସା ସିନା ଆସିଲେ ସେ ଖର୍ଚ୍ଚ କରିବ। ପଇସା ଆସିବା ପାଇଁକି ଯେଉଁ ରାସ୍ତା ଯେଉଁ ଅଛି, ବାଟ, ଏଟାକୁ ରାହୁ ଦେବେ। ପଢ଼ିବା ପାଇଁକି ଆଗ୍ରହ ରାହୁଙ୍କ ପାଖରେ ମିଳିବ। ନିର୍ଭୟରେ କୌଣସି କଥାକୁ ଲଢ଼ିବା, ଫ୍ରଣ୍ଟରେ ଠିଆ ହେବା ରାହୁଙ୍କ ପାଖରେ ହିଁ ଅଛି। ରାହୁଙ୍କର ହେଉଛି ତାଙ୍କ ପାଖରେ ମହାବଳ ଅଛି। ଇଏ ହେଉଛନ୍ତି ସିଂହିକା ପୁତ୍ର, ସିଂହ। ସିଂହିକା, ସିଂହ ହେଲେ ଗୋଟେ ପଶୁର ରାଜା।
ଆଉ ରାହୁଙ୍କର ଶତ୍ରୁ ଗ୍ରହ ହେଉଛି ରବି, କିନ୍ତୁ ରବିଙ୍କ ଘରରେ ରାହୁ ଥିଲେ ବି ବହୁତ ଭଲ ବି ରେଜଲ୍ଟ ଦେଇଥାନ୍ତି। ରାହୁ 6 ଘରେ ରହିଲେ ବି ବହୁତ ଭଲ ଦେଇଥାନ୍ତି। 6, 8, 12 ନେଗେଟିଭ୍ ପ୍ଲାନେଟ୍ ନେଗେଟିଭ୍ ଗୃହରେ ବହୁତ ପାୱାରଫୁଲ୍ ଥାନ୍ତି। ସବୁଠୁ ବେଷ୍ଟ ପରଫର୍ମାନ୍ସ କରନ୍ତି ସିକ୍ସ ହାଉସ୍ରେ। ସିକ୍ସ ହାଉସ୍ ସେବା ଘର, କର୍ମ କରିବା, ଲଢ଼ିବା ଦୁନିଆ ସାରା ନିଜ ସହିତ ଗୋଟେ ରାଜଯୋଗ। ରାଜଯୋଗ ସିଏ କରିବ ଯେତେବେଳେ ଯିଏ ନିଜ ଉପରେ ରାଜ କରିପାରିବ। ଆଉ ଯଦି ନିଜ ଉପରେ ଅଲଗା ଲୋକ ଆସିଲେ, ଯାହା କହିଲେ ଶୁଣିଲେ, ଅଲଗା ଲୋକ ରାସ୍ତା ଭଟକେଇ ଦେଲେ, ସେ ରାଜଯୋଗ ହେଇ ମିଳିବନି। ତେଣୁ ଯିଏ ନିଜକୁ କଣ୍ଟ୍ରୋଲ କରିବାର ଶକ୍ତି ରାହୁଙ୍କ ପାଖରେ ଥାଏ। ମୁଁ ଏଇଟାକୁ ପଏଣ୍ଟ କରିଛି, ଏଇଟାକୁ ମୋର ଆଜି ଷ୍ଟ୍ରାଟେଜି ଅଛି, ମୁଁ ଏଇ କାମ କରିପାରିବି, ଏଇ ଶକ୍ତି ରାହୁଙ୍କ ପାଖରେ ଥାଏ। ସେଥିପାଇଁ କି ଜାତକରେ ସବୁବେଳେ ଦେଖିବେ, ରାହୁଙ୍କୁ ସଜାଡ଼ିବେ, ରାହୁର ପୋଜିସନ୍ ଦେଖିବେ, ଆପଣ କେଉଁଟା ପାଇବେ କି ନ ପାଇବେ ଜାଣିପାରିବେ। ଲାଇଫ୍ର କେତେ ଆଚିଭମେଣ୍ଟ କରିବେ, ଆପଣଙ୍କର ଲଙ୍ଗଜିଭିଟି କେତେ, ଆପଣଙ୍କର ଲାଇଫ୍ର ପାସନ୍ କ'ଣ, ଏସବୁ ରାହୁଙ୍କ ଜାଗାରୁ ଜାଣିବେ। ତା ସହିତ କେତୁଦେବ ହେଉଛନ୍ତି, ରାହୁ କେତୁଙ୍କୁ ବାଲାନ୍ସ କରିବାକୁ ଅଛି। ଆପଣ ସବୁ ଆକୁମୁଲେଟ୍ କରିପାରୁଛନ୍ତି କି ନାହିଁ, ଆପଣଙ୍କୁ ଯାହା ସବୁ ତାକୁ କେମିତି ୟୁଜ୍ କରିବେ, କେମିତି ଲୋଭକୁ କଣ୍ଟ୍ରୋଲ କରିବେ, ଏଇଟା ନହେଲେ କେଉଁଠି ଫସିଯିବେ। ଏଣୁ ଯାହା ବି ଚାହୁଁଛନ୍ତି ଠିକ୍ ଅଛି, କିନ୍ତୁ ସେଇ ଚାହିଁବାଟା ହେଉଛି ଯେ ତାକୁ ଲୋଭ ଶୂନ୍ୟ ହେଇକି ଡ୍ୟୁଟି ସେକ୍ରେ ମୋତେ ମୋ ପରିଶ୍ରମର ଫଳ ମୁଁ ହାସଲ କରିବାକୁ ଅଛି, ମୋତେ କାହା ଦୟାର ବି ନୁହେଁ, ଠକିକି ବି ନୁହେଁ। ଏଇସବୁ ଯେଉଁ ପ୍ରିନ୍ସିପଲ୍, ନୀତି ନିୟମ, ରାଇଟ୍ ପାଥରେ ଯିବା। ରାହୁ କେତୁ ହେଉଛନ୍ତି ତାଙ୍କର ଚିନ୍ତା ଶକ୍ତି ନାହିଁ, ମୁଣ୍ଡ ନାହିଁ, ବଡ଼ି ଅଛି, କାମ କରିବା ଶକ୍ତି କାପାସିଟି ଅଛି, ବହୁତ ଜନ୍ମର ଏକ୍ସପିରିଏନ୍ସ କେତୁଙ୍କ ପାଖରେ ଥାଏ। ତେଣୁ ଆପଣଙ୍କର କେଉଁ ଲାଇଫ୍ର ଯେତେ ଏକ୍ସପିରିଏନ୍ସ କ'ଣ କରିଛନ୍ତି କେତୁଦେବଙ୍କୁ ମାଲୁମ ଅଛି। ତେଣୁ ଆପଣ କେମିତି କାମ କରିବେ, ଖାଲି ଚିନ୍ତା କଲେ ତ ହୁଏ ନା, ଚିନ୍ତା ସମସ୍ତେ କରିପାରିବେ, କିନ୍ତୁ ତାକୁ କାମକୁ ଏକ୍ଜିକ୍ୟୁଟ୍ କରନ୍ତି କେତୁଦେବ। ଆପଣ କେତେ ପରିଶ୍ରମ କରିବେ, ସେ କାମରେ କେତେ ଏଫର୍ଟ ଦେବେ, କେତୁଙ୍କ ଆଶୀର୍ବାଦ ହେବ। ଏଣୁ ଦୁଇ ଜଣଙ୍କର କୋଅର୍ଡ଼ିନେସନ୍ ଯଦି ବେଷ୍ଟ ସିଙ୍କ୍ରୋନାଇଜ୍ ରହିବ, ତାହେଲେ ଆପଣ ଗୋଟେ କାମରେ ସକ୍ସେସ୍ ହେବେ। ଏଣୁ ଜାତକର ଯେତେବେଳେ ଚାର୍ଟ ଆନାଲିସିସ୍ କରୁଛନ୍ତି, ରାହୁ କେତୁଙ୍କ ପୋଜିସନ୍ ଦେଖନ୍ତୁ, ରାହୁ କେତୁକୁ ସଜାଡ଼ି ଦିଅନ୍ତୁ, ଆପଣଙ୍କ ଲାଇଫ୍ ସଜାଡ଼ି ହେଇଯିବ। 26 ଫେବୃଆରୀ ମଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ। ଉତ୍ତରା ଫାଲ୍ଗୁନୀ ସିଂହରେ ଅଛନ୍ତି 8ଟା 10 ପର୍ଯ୍ୟନ୍ତ, ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ କନ୍ୟାକୁ। ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଇଏ ଏକ ବହୁତ ପାୱାରଫୁଲ୍ ଶୁଭ ନକ୍ଷତ୍ର। ଏଇ ନକ୍ଷତ୍ରରେ ଆପଣ ବିବାହ, ବ୍ରତ, ଦେବତା ଗଠନ, ଜଳାଶୟ ଖୋଳିବା, ପ୍ରତିଷ୍ଠା କରିବା, ଅନ୍ନପ୍ରସନ୍ନ, ଗଛ ଲଗାଇବା, କିଛି ଯାତ୍ରା କରିବା, ଏସବୁ କାର୍ଯ୍ୟ କରିପାରିବେ। ଏଇ କାର୍ଯ୍ୟ କଲେ ଅନେକ ବାଧାବିଘ୍ନ ଦୂର ହେବ। ତା ସହିତ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଅଫିସ୍ ଜଏନ୍ କରିବା, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି ଫର୍ମ ଫିଲ୍ଅପ୍ କରିବା, କୌଣସି କାର୍ଯ୍ୟରେ ପାୱାର ପୋଜିସନ୍ ଚାହୁଁଛନ୍ତି, ଆପ୍ଲିକେସନ୍ ଭରିବା, ଏସବୁ କାର୍ଯ୍ୟ ମଧ୍ୟ କଲେ ଇଏ ବି ବହୁତ ଭଲ ହେଇଥାଏ। ସୂର୍ଯ୍ୟ ଉଦୟ ସମୟ 6ଟା 10, ସୂର୍ଯ୍ୟାସ୍ତ 5ଟା 50। ଆଜିର ଶୁଭ ସମୟ 6ଟା 12ରୁ 7ଟା 40, 10ଟା 50ରୁ 11ଟା 9, 4ଟା 20ରୁ 5ଟା ସନ୍ଧ୍ୟା, 6ଟା 40ରୁ 9ଟା 5। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 7ଟା 40ରୁ 9ଟା 6, କାଳବେଳା 7ଟା 40ରୁ 9ଟା 6, ବାରବେଳା 2ଟା 53ରୁ 4ଟା 20। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପରିଶ୍ରମ ଉପରେ ବହୁତ ଗୁରୁତ୍ୱ ଦେବେ, ଆପଣଙ୍କ ପାଇଁକି ଲାଇଫରେ ବହୁତ କିଛି ଶୁଭ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିନ୍ତୁ କିଛି ଦିନ ଗୋଟେ ଛୋଟ ମୁମେଣ୍ଟ ପାଇଁକି ହୋଲ୍ ଡେ ଆପଣଙ୍କ ପାଇଁକି ରିସ୍କଫୁଲ୍ ଅଛି। ହେଲ୍ଥର କେୟାର ନିଅନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି। ଆପଣଙ୍କର ଆଜି କାହା ସହିତ ଡିଷ୍ଟର୍ବ ହେଇପାରେ, ହେଲ୍ଥର କେୟାର ନେବେ। ଶତ୍ରୁତା ଅତି ନିଜ ଲୋକଙ୍କୁ ଚିଡ଼ି ଦେଇପାରନ୍ତି, କିମ୍ବା ଆପଣଙ୍କ ଆଜି କିଛି କମିଟମେଣ୍ଟକୁ ରଖିବା ପାଇଁକି ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଅପରାଜିତା ସ୍ତୋତ୍ର ବି ଶୁଣନ୍ତୁ। ବୃଷ ରାଶି, କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ବି ହେଇଯିବ। ଆପଣଙ୍କର ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। କିଛି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର କୌଣସି ମ୍ୟାଟରର ଆଜି କିଛି ଚେଞ୍ଜ ହେବ।
ଖୁସି ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଛୋଟ ଛୋଟ ସବୁ କାମକୁ ସଜାଡ଼ିବେ। ଖାଇବା ପିଇବା, ନିଜର ପର୍ସନାଲ ୱାର୍କକୁ ମଧ୍ୟ ସଜାଡ଼ିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ହେଇଯିବ। ପ୍ଲାନିଂ କରିବେ, ପଛ ଜିନିଷ ସହିତ କନେକ୍ଟ ରହିବେ। ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କିଛି ନ୍ୟୁଜ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି କରିବା ପାଇଁକି ଚାହିଁବେ ଆଉ କିଛି ମେସେଜ ମିଳିବ, ଖୁସି ରହିବେ। ସିଂହ ରାଶି, ଆପଣଙ୍କର ଆଜି ବହୁତ ସୁନ୍ଦର ଟିଫିନ୍ ମିଳିବ। ଲଞ୍ଚ ଆଉ ମଧ୍ୟମ ଧରଣର ଡିନର ବେଳକୁ କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖର୍ଚ୍ଚ କରିବେ, ବିଜି ରହିବେ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ରାଶି, ଆପଣଙ୍କର କିଛି ଡିଲ୍ ହେଇପାରେ। ହଠାତ୍ କିଛି ନ୍ୟୁଜ୍ ଶୁଣିବେ, ପେପର ୱାର୍କ ହେଇଯିବ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ କିମ୍ବା କ୍ଷୀର ହଳଦୀ ପିଅନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କାମକୁ ଆଜି କରିବାକୁ ପଡ଼ିବ। କିଛି ମ୍ୟାଟରକୁ ଆଜି ଆପଣ ଦେଖି ଚାହିଁ କରିବେ। ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ମେଡ଼ିକାଲ ଯାଇପାରନ୍ତି କିଛି କାମକୁ ନେଇକି। ଆପଣ ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିଛି ସ୍ୱପ୍ନ ଦେଖିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କାମ ଆଜି ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ମନର କଥା କିଛି ପୂରଣ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ବି ମିଳିବ। ଆପଣ ଆଜି ଟିକେ ସ୍ନାନ ଜଳରେ ଲୁଣ ପକାଇ, କର୍ପୂର ପକାଇ ସ୍ନାନ କରନ୍ତୁ। ଧନୁ ରାଶି, ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେଇପାରିବେ, ଶୋ କରିପାରିବେ। ଆଜି ପୁରା ବିଜି ସିଡ୍ୟୁଲ୍ ରହିବ। ଆପଣ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ କିମ୍ବା କ୍ଷୀର ହଳଦୀ ପିଅନ୍ତୁ। ମକର ରାଶି, କିଛି ଉଚ୍ଚ କାମ, ଉଚ୍ଚ ଚିନ୍ତା, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଭାଗ୍ୟ ସାଥୀ ଦେଉଛି। ଆଜି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ଆପଣ ଆଜି ଲାଲ ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ। କିଛି ଅର୍ଥ ରିଲେଟେଡ଼ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ଆଘାତ ଲାଗିପାରେ। କେୟାରଫୁଲ୍ ରହିବେ। କୌଣସି ନ୍ୟୁଜ୍ ଆଜି ଶୁଣିବେ। ଆପଣଙ୍କର ଆଜି ନିଜକୁ ପରିବର୍ତ୍ତନ କରିବେ, କିଛି ସତ୍ୟର ଅନୁସନ୍ଧାନ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି ଡିଲ୍ ହେଇପାରେ। ହଠାତ୍ କିଛି ନ୍ୟୁଜ୍ ଶୁଣିବେ, ପେପର ୱାର୍କ ହେଇଯିବ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଲୁଣ ପାଣି, କର୍ପୂର ଜଳରେ ସ୍ନାନ କରିପାରିବେ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ଆପଣ ଆଜି କିଛି ପାଣି କିମ୍ବା କ୍ଷୀରରେ ଦ୍ରବ୍ୟ କିଛି ଦାନ କରନ୍ତୁ। ଆପଣଙ୍କର ଦିନ ଆହୁରି ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।